Hello, good morning, happy ଗୁରୁବାର। ଆଜି ଗୁରୁବାର, ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା। ନୋ ନୋ, ସରିଯା ମୁଣ୍ଡ କୁଣ୍ଡା। ଦେଖନ୍ତୁ, ବାସ୍ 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 ବାସ୍। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ କିପରି ମୁଣ୍ଡ କୁଣ୍ଡେଇ ଦେଉଛି। ଆଜି ଗୁରୁବାର। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିତ କ୍ଲିକ୍ କରିବେ। ଭିଡ଼ିଓଟି ପୁରା ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। Thank you. ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ବାଏ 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 ବୋଲ।
ବାଏ।
କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। Good morning. ଆଜି ହେଉଛି ଗୁରୁବାର। ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଗୁରୁବାରରେ। ମୋର ଆଜି ଜାଣିଛନ୍ତି, ମୋର ଆଜି ଉପାସ, ସେଥିପାଇଁ ମୁଁ କ'ଣ ବନେଇ ଖାଉଛି ଆସନ୍ତୁ ଦେଖିବା। ମୋର ତ ଅଲରେଡ଼ି ସବୁ କାମ ସରିଲାଣି, ସମସ୍ତେ ଡ୍ୟୁଟି ଯାଇସାରିଲେଣି। ବର୍ତ୍ତମାନ ମୁଁ ଗୋଟେ ପିଠା ବନେଇ ଖାଇବି। ଆପଣମାନେ ବନେଇ ଖାଉଛନ୍ତି କ'ଣ ମୁଁ ଜାଣିନି, କିନ୍ତୁ ମୁଁ କେତେବେଳେ କେମିତି ବନେଇ ଖାଇଥାଏ। ଆସନ୍ତୁ ଦେଖିବା ପିଠାଟି କ'ଣ, ଆଉ ଘରେ ବନେଇ ଖାଆନ୍ତୁ। ମୋର ଆଜି ଉପାସ, ସେଥିପାଇଁ ମୁଁ ସକାଳେ ବନେଇ ଖାଉଛି, ଗାଧୁଆବେଳେ କିଛି ବନେଇ ଖାଇବି। ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ମୁଁ କଢ଼େଇଟି ବସେଇଛି, କଢ଼େଇନି, ତାୱା ସରି। ବର୍ତ୍ତମାନ ଦେଖନ୍ତୁ, ଅଟା, ଅଳ୍ପ ଅଟା ନେଇଛି, ତା ସହିତ ଲୁଣ ଟିକେ ପକେଇଛି, ଚିନି ପକେଇଛି, ପାଣି ଦେଇକି ଭଲ ଭାବରେ ଗୋଳେଇ ନେଇ ଗୋଟେ ପେଷ୍ଟ ତିଆରି କରିଛି। ଆପଣମାନେ ଚାହିଁଲେ କଦଳୀ ପକାଇ ପାରିବେ, ଗୁଡ଼ ପକାଇ ପାରିବେ ଚିନି ବଦଳରେ, କିନ୍ତୁ ମୁଁ ଚିନି ପସନ୍ଦ, ଚିନି ପାଇଁ ସେଥିପାଇଁ ଚିନି ପକାଇଲି। ଆପଣମାନେ କଦଳୀ ଗୁଡ଼ ପକାଇକି ବନେଇ ପାରିବେ। ମୋତେ କଦଳୀ ପସନ୍ଦ ନୁହେଁ, କଦଳୀ ଅଛି କିନ୍ତୁ ମୁଁ ପକାଇବିନି, କାହିଁକିନା ମୋତେ କଦଳୀ ପସନ୍ଦ ନୁହେଁ, ସେଥିପାଇଁ ପକାଇନି। ଆପଣମାନେ ପକାଇ ପାରିବେ, କଦଳୀ ଗୁଡ଼ ପକାଇକି ଖାଇପାରିବେ। କାହିଁକିନା ଆଜି ଗୁରୁବାର, ସେଥିପାଇଁ ଆମର ଉପାସ, ମୁଁ ଆଉ ବନେଇନି, କାହିଁକିନା ସକାଳୁ ଅଲରେଡ଼ି ଦେଖନ୍ତୁ ଡାଲି, ଭାତ, ଉଷୁନା ଭାତ, ଏପଟରେ କୋବି ଭଜା ଦେଖନ୍ତୁ ବନେଇକି ରଖିଛି ସାଧା। ମୁଁ ଭାତ ବସେଇବି ଲେଟ୍ରେ, ସେଥିପାଇଁ ମର୍ଣ୍ଣିଂରେ ମୁଁ ଏଇ ନାସ୍ତାଟି ବନେଇ ଖାଉଛି। ଆପଣମାନଙ୍କୁ ଭଲ ଲାଗିଲେ ଘରେ ବନେଇକି ଥରେ ଟ୍ରାଏ କରନ୍ତୁ, ଦେଖିବେ ସୁନ୍ଦର ଲାଗିବ। କାହିଁକିନା ଏଇ ପିଠାଟି ମୋ ମମି ବନେଇ ଖାଏ କେତେବେଳେ କେମିତି, ସେଥିପାଇଁ ମୁଁ ବନେଇକି ଆଜି ଖାଉଛି। ଆସନ୍ତୁ ଦେଖିବା ପିଠାଟି କିପରି ମୁଁ ତିଆରି କରୁଛି। ବର୍ତ୍ତମାନ ଦେଖନ୍ତୁ, ତାୱାରେ ମୁଁ ଟିକେ ରିଫାଇନ୍ ତେଲ ପକେଇଛି। ପକେଇକି ତାୱାଟା ଗରମ ହେଇ ଆସିଲାଣି। ତାପରେ ଆମେ ପିଠାଟାକୁ ଢାଳିଦେବା। ବହୁତ ସୁନ୍ଦର ଲାଗିବ, ଆପଣ ଥରେ ବନେଇ ଖାଆନ୍ତୁ ନିଶ୍ଚିନ୍ତ। ଅଟା ପିଠା ଆପଣମାନେ ସୁଜି ପକାଇ ପାରିବେ ତା ସହିତ। ଆଉ ଆଜି ମୋର ଉପାସ, ସେଥିପାଇଁ ମୁଁ ସାଧା ବନାଉଛି। ଆପଣମାନେ ପିଆଜ, ଟମାଟୋ ପୁରା ବାରି ବାରି କାଟିକି ଆପଣମାନେ ବି ପକେଇକି ଖାଇପାରିବେ ତା ଅଟାରେ। ମୁଁ ଆଜି ସାଧା, ସେଥିପାଇଁ ମୁଁ ଏଇଭଳିଆ ଭାବରେ ବନାଉଛି। ଦେଖନ୍ତୁ ଦେଖନ୍ତୁ, ବହୁତ ଶୀଘ୍ର ବି ହେଇଯାଏ। ମୁଁ ସେଥିପାଇଁ ବନେଇ ଖାଉଛି, ଶୀଘ୍ର ହେଇଯିବ। ମୁଁ ଗାଧେଇକି ଆସିସାରିଛି, ସବୁ କାମ ଅଲରେଡ଼ି ସରିଲାଣି, ସେଥିପାଇଁ ମୁଁ ବନାଉଛି। ଆପଣମାନେ ବନେଇ ଖାଆନ୍ତୁ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବି ଉଠିଯିବ, ବହୁତ ସୁନ୍ଦର ଭାବରେ ଉଠିଯିବ। ତାୱା ଗରମ ହେଲା ମାତ୍ରେ ପକାଇଦେବେ, ବହୁତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠିଯିବ। ଆପଣମାନେ ଗୁଡ଼ ପକାଇଲେ ପୁରା ରେଡ଼୍ ହେଇଯାଏ। ମୁଁ ଚିନି ପକାଇ ସେଥିପାଇଁ ରେଡ଼୍ରେ ହେଇନାହିଁ। ଆପଣମାନେ ପକାଇକି ଖାଆନ୍ତୁ, ଦେଖିବେ ପୁରା ରେଡ଼୍ ହେଇଯିବ। ଦେଖନ୍ତୁ, ପିଠାଟି ଅଲରେଡ଼ି ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେବି। ଏଇ ପ୍ରୋସେସ୍ରେ ସବୁ ପିଠା ମୁଁ କରିନେବି, କରିକି ମୁଁ ଖାଇଦେବି ଆଜି ସକାଳୁ ମର୍ଣ୍ଣିଂରେ। କାହିଁକିନା ଦେଖନ୍ତୁ, ମର୍ଣ୍ଣିଂରେ ମୁଁ ଭାତ ରୋଷେଇ କରିଥିଲି, ଆଉ ବର୍ତ୍ତମାନ ରୋଷେଇ କରିବିନି, ପଛ ରୋଷେଇ କରିବି। ଦେଖନ୍ତୁ, ବର୍ତ୍ତମାନ ପିଠାଟି ଅଲରେଡ଼ି ରେଡ଼ି। ବର୍ତ୍ତମାନ ସେଇ ପ୍ରୋସେସ୍ରେ ମୁଁ ସବୁ ପିଠା ଗୁଡ଼ିକ କରିନେବି, ଖାଇନେବି, ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପିଠାଟି ଅଲରେଡ଼ି ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଖାଇବି। ପିଠା ଭଜା ଖାଇନେବା। ଆସନ୍ତୁ, ଯେଉଁମାନେ ଖାଇବେ ଆସନ୍ତୁ। ମୁଁ ପିଠା ଖାଉଛି ବର୍ତ୍ତମାନ, ଆପଣମାନେ ଖାଇବେ, ଜଲ୍ଦି ଆସନ୍ତୁ, ବହୁତ ଭଲ ଲାଗେ। ଖୁସି ନିଅ। ତମ ଗୁଡ଼ିଆ ରାନୀ ଜମାରୁ ଖାଇବନି, ତାକୁ ଜମାରୁ ପସନ୍ଦ ନୁହେଁ।
ଘରେ ନିଶ୍ଚିନ୍ତ ଟ୍ରାଏ ଥରେ କରନ୍ତୁ, ଦେଖିବେ ଭଲ ଲାଗିବ। ପ୍ରାୟ ଟାଇମ୍ ବନେଇକି ଖାଇଥିବେ। खुशी माँ आजा, गिर जाएगा। ମୋ ଗୁଡ଼ିଆ ରାଣୀ ଖାଇବନି, ତା ପସନ୍ଦ ନୁହେଁ। ସମସ୍ତେ ଡ୍ୟୁଟି ଯାଇସାରିଲେଣି। ଜାଣିଥିବେ, ମା ମାନେ ବହୁତ ସୁନ୍ଦର ରୋଷେଇ କରନ୍ତି। ମୋ ମମି ତ ବହୁତ ସୁନ୍ଦର। ମୋ ମମି ଆଳୁ ଭାଜିଦେଲେ ବହୁତ ସୁନ୍ଦର ଲାଗେ ମୋତେ ଖାଇବା ପାଇଁ। ଆଳୁ ଭଜା, ଆଳୁ ଅଣ୍ଡା ଭୁଜିଆ କରିଦିଏ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ମୋ ଗୁଡ଼ିଆ ରାଣୀ କ'ଣ। ହାଇ ବୋଲ, ଗୁଡ୍ ମର୍ଣ୍ଣିଂ ବୋଲ। ଦେଖନ୍ତୁ, ସେ ଖାଇବନି, କାଟିଦେବ, କାହିଁକିନା କୌଣସି ଜିନିଷ ସେ ଖାଇବନି। ନିଜ ମା ପରି ତ କେହି ନାହାନ୍ତି। ମା ଯାହା ବି ଟିକେ ରୋଷେଇ କରିଦେଲେ ଅମୃତ ଭଳିଆ ଲାଗେ। ମୋ ବୋଉ ସେମିତି, ଯାହା ବି ରୋଷେଇ କରେ ବହୁତ ସୁନ୍ଦର ଲାଗେ ମୋତେ। ଏବେ ମା କଥା ବହୁତ ମନେ ପଡ଼ିଗଲା, ସେ ପିଲାଦିନ କଥା। ବର୍ତ୍ତମାନ ବାହାରକୁ ପଳେଇ ଆସିଛି, ସେ ଖେଳୁଛି। ହାଇ ବୋଲ। କେତେ ନଡ଼ିଆ ନେଇକି ଆସିଛୁ। ଦେଖନ୍ତୁ, ସେ ବର୍ତ୍ତମାନ ବାହାରେ ଆସିଛି, ବାହାରେ ଖେଳୁଛି। ଦେଖୁଛନ୍ତି କେତେ କେତେ ବଡ଼ କୁକୁଡ଼ା, କାହିଁକିନା ଆମ ଓନରର ସେ କୁକୁଡ଼ା।